ହେତୁବାଦୀଙ୍କର ବିଚାରଧାରା ହେଉଛି ଗୋଟେ ଅବସରବାଦୀ, ସୁବିଧାବାଦୀ ଗୋଷ୍ଠୀ ଏମାନେ। ଏମାନଙ୍କୁ ସମାଜ ସହଜରେ ଗ୍ରହଣ କରିବ ନାହିଁ। ଏଇଥିପାଇଁ ସେମାନଙ୍କର ବିଚାରଧାରା, ତାଙ୍କର ଯେଉଁ କହିବାର ଶୈଳୀ, ତାଙ୍କର ଯେଉଁ ଆନ୍ଦୋଳନ ଯେଉଁ ତରିକା, ଯେଉଁ ମାଧ୍ୟମ ବୋଲି ଆମେ କହୁଛେ, ଏ ଅତ୍ୟନ୍ତ ଗୋଟେ ମୋତେ ଲାଗେ ବେଳେବେଳେ ଏମାନେ ଗୋଟେ ସାମାଜିକ ଜୀବନ ଭିତରେ ଥିଲା ଭଳିଆ ଅନୁଭବ ହୁଏ ନାହିଁ। ଆମେ ଗୋଟେ ପରସ୍ପର ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ ରହିଛୁ ବୋଲି ଆନା ହେଉଛି ଭାରତ। ଭାରତୀୟ ସଂସ୍କୃତି ହେଉଛି ଅତି ପ୍ରାଚୀନ। ଏଇ ଦେଶ ଭିତରେ ଆମେ ସବୁ ଜିନିଷ ଯେତେବେଳେ ବିଜ୍ଞାନ ସମ୍ମତ ବୋଲି ଲୋଡ଼ିବା, ବିଜ୍ଞାନ ଆଗରୁ ତ 2000 ବର୍ଷ ପୂର୍ବରୁ ଏଇ ମାଟିର ଚରକ କଥା କହିଛି, ମେଡ଼ିସିନ କଥା କହିଛି, ସୁଶ୍ରୁତଙ୍କ ସର୍ଜରୀ କଥା କହିଛି, ଯେଉଁ ସର୍ଜରୀକୁ ନେଇ ତ ସମଗ୍ର ବିଶ୍ୱ ବର୍ତ୍ତମାନ ଗ୍ରହଣ କଲା ରିନୋପ୍ଲାଷ୍ଟି ସର୍ଜରୀ। ଜ୍ୟୋତିଷ କଥା ତ ଏଇ ଭାରତ ଭୂଖଣ୍ଡ କହିଛି। ତେଣୁ ବିଜ୍ଞାନ କେବଳ ବିଜ୍ଞାନ, ଏମାନେ ଯେଉଁ ଯୁକ୍ତି ବାଢ଼ୁଛନ୍ତି, ଆଧ୍ୟାତ୍ମିକ ସଂସ୍କୃତି, ଜ୍ଞାନ, ଗୁଣ, ଗରିମା, ପ୍ରାଚୁର୍ଯ୍ୟ, ବୈଭବ, ସମ୍ପଦର ମାଟି ହେଉଛି ଭାରତବର୍ଷ। ଏ ତ ସନାତନ ସଂସ୍କୃତିର ଦେଶ, ଏ ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷ। ତେଣୁ ଅତୀତର ଇତିହାସକୁ ଯଦି ଆମେ ଅବଲୋକନ କରିବା, ଭାରତର ପ୍ରତିଟି ବିଚାର ଭିତରେ ଗୋଟେ ଆଧ୍ୟାତ୍ମିକତା କେବଳ ରହିନାହିଁ, ମଣିଷର ଭାବାବେଗ ସହିତ ଗୋଟେ ଗୋଟେ ପରମ୍ପରା ରହିଛି, ବ୍ୟବସ୍ଥା ରହିଛି। ସୂର୍ଯ୍ୟ ପରାଗ ସମୟରେ ଯେଉଁମାନେ କହୁଛନ୍ତି ଆମେ ଆମିଷ ଭକ୍ଷଣ କରିବୁ, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଜୀବନରେ କେବଳ ଏଇଟା ହିଁ ଗୋଟେ ମାତ୍ର ମାଧ୍ୟମ ତମେ ତମର ସାମାଜିକ ଜୀବନ ଏବଂ ତମ ବିଚାରଧାରାକୁ ଲୋକଲୋଚନରେ ଦାବି କରି ଉପସ୍ଥାପନ କରି ନିଜକୁ ବଡ଼ ପଣ୍ଡିତ ବୋଲେଇବା? ଏ ପାଣ୍ଡିତ୍ୟର ଲକ୍ଷଣ ନୁହେଁ, ଏଗୁଡ଼ାକ ହେଉଛି ମଣିଷର ଅହଙ୍କାର, ଔଦ୍ଧତ୍ୟର ସ୍ୱର। ଆମେ ଦେଖନ୍ତୁ, ସାମାଜିକ ଜୀବନ, ପାରିବାରିକ ଜୀବନ, ଆଧ୍ୟାତ୍ମିକ ଜୀବନ, ଏ ତିନୋଟି ନେଇଛେ ବୋଲି ଆମେ ବଞ୍ଚିଛେ। ଏଇଟା ଗୋଟେ ସୃଷ୍ଟି ବ୍ରହ୍ମାଣ୍ଡ ବଞ୍ଚିଛି କ'ଣ ପାଇଁ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ବେଲପତ୍ରୀ ପାଖକୁ ଯାଉଛନ୍ତି, ବେଲଟିଏ ଦେଖିଲେ, ବେଲପତ୍ରଟି ଦେଖିଲେ ଶିବଙ୍କ ପାଖରେ ଦେବା ପାଇଁ, ଏଇଟାକୁ ଆପଣ କୌଣସି ବିଜ୍ଞାନ ବୋଲି କହିବେ? ଆମର ପରମ୍ପରା, ରୀତିନୀତି, ବ୍ୟବସ୍ଥା ଭିତରେ କାର୍ତ୍ତିକ ମାସ ଆସିଲେ ସୋମବାର ଦିନ ଆମେ ବସିବା, ମହାଦେବଙ୍କ ପାଖରେ ବସିକି ଶିବାପ୍ରଦକ୍ଷିଣ ସ୍ତୋତ୍ର ବୋଲିବା। ତୁଳସୀ ପତ୍ରଟେ ଦେଖିଲେ ପ୍ରଭୁ ରାମଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଆମେ ଦେଉଛେ। ସେମାନେ କହିପାରିବେ କି ତୁଳସୀ ପତ୍ରକୁ ପାଦରେ ଧରି କିମ୍ବା ତାଙ୍କର ଇଏ କରିକି କୌଣସି ପ୍ରକାର ବେଲପତ୍ରୀକୁ ଅବମାନନା କରେ? ତାଙ୍କର ବୈବାହିକ ଜୀବନ, ସାଂସ୍କୃତିକ ଜୀବନ ଭିତରେ ତାଙ୍କ ଘର ଭିତରେ ବୈବାହିକ ପରମ୍ପରା ବନ୍ଦ କରିଦିଅନ୍ତୁ। ତାଙ୍କ ଘରେ ମନ୍ତ୍ର ଉଚ୍ଚାରଣ ହେବ ନାହିଁ, ସ୍ତବ ଉଚ୍ଚାରଣ ହେବ ନାହିଁ, ବେଦଧ୍ୱନି ହେବ ନାହିଁ, ହୋମ ହେବ ନାହିଁ, ହବନ ହେବ ନାହିଁ, ପଣ୍ଡିତର ଆବଶ୍ୟକତା ପଡ଼ିବ ନାହିଁ, ଯାଜ୍ଞିକର ଆବଶ୍ୟକତା। ତମେ ତମ ମନ ଇଚ୍ଛା ପିଲାଙ୍କୁ ବିବାହ କର, ଦାମ୍ପତ୍ୟ ଜୀବନ ତମେ ତମ ତରିକାରେ। ହେତୁବାଦୀମାନଙ୍କୁ ମୋର ପ୍ରଶ୍ନ, ତମେ ଯେଉଁ ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନକୁ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ କରି ବିଜ୍ଞାନ ସମ୍ମତ କହୁଛ, ସେ ବିଜ୍ଞାନ ସମ୍ମତ ଭିତରେ ଆଗ ତମର ଆଚରଣରେ, ତମ ବିଚାରରେ, ତମ ପରିବାରରେ, ତମ ପିଲାଙ୍କ ପାଖରେ ଆଗ ତାକୁ ଗ୍ରହଣ କରିବା ପାଇଁ ତାଙ୍କୁ ପରାମର୍ଶ ଦିଅ। ଯେଉଁ ବ୍ୟକ୍ତିତ୍ୱ ମାନେ ଆଜି କହୁଛନ୍ତି ଚିକେନ ଖାଇବୁ, ମଟନ ଖାଇବୁ, ଏମାନଙ୍କୁ ଧିକ୍କାର କରିବାକୁ ଇଚ୍ଛା ହେଉଛି କି ଆଉ କିଛି ତମକୁ ମିଳିଲାନି ଖାଇବା ପାଇଁ? ତମେ ହେଉଛ ଗୋଟେ ଆସୁରିକ ବିଚାରଧାରାର ବ୍ୟକ୍ତିତ୍ୱ ତିଆରି କରି ସମାଜ ଭିତରେ ଆସୁରିକ ସମ୍ପଦକୁ ପ୍ରୋତ୍ସାହନ ଦେଉଛ। ଆମେ ଗୋଟେ ସାତ୍ವಿକ ବିଚାରଧାରା ଭିତରେ ରହିଲେ ଆମ ଜୀବନ ସାତ୍ୱିକ ହେବ। ଆମେ ଯାହା କରିବା ପିଲାମାନେ ତାହା ଅନୁକରଣ, ମୁଁ ଯାହା କରିବି ମୋ ପରିବାର ତାହା ଅନୁକରଣ, ମୋ ପରିବାର ଯାହା ଅନୁକରଣ କରିବ ତାହା ସମାଜ ଅନୁକରଣ କରିବ। ଆମେ ଏଭଳିଆ ସମାଜକୁ ଶିକ୍ଷା ଦେବା ଯାହାକି ସାମାଜିକ ଜୀବନରେ ଗୋଟେ ପରିବାରର ଯେମିତି ବିଚାର, ପରିବାରର ବିଚାର ଗୋଟେ ସାହିକୁ ମଧ୍ୟ ତା ପ୍ରଭାବିତ। ଜଣେ ମଦ୍ୟପ ଯଦି ମଦ ପିଇବ, ସେ ଉନ୍ମତ୍ତ ହେଇକି ଦାଣ୍ଡରେ ନାଚିବ, ତାହେଲେ ଗୋଟେ ପରିବାର ତ କେବଳ ତା ଦ୍ୱାରା କ୍ଷତିଗ୍ରସ୍ତ ହୁଏନି, ସମାଜର ବି କ୍ଷତି ହୁଏ। ଏମାନେ ସମାଜର ଗୋଟେ କ୍ଷତି କରିକି ଲୋକଙ୍କ ଭିତରେ ଚିକେନ ମଟନ ଖାଅ ବୋଲି କହୁଛନ୍ତି। ଚିକେନ ମଟନ ଖାଇବ ସୂର୍ଯ୍ୟପରାଗ ସମୟରେ, ଇଏ କି ପ୍ରକାର ମାନେ ଏ ତ ବିତଣ୍ଡା ଯୁକ୍ତି ଗୁଡ଼ାଙ୍କର କରୁଛନ୍ତି, ଆର କୌଣସି ପ୍ରାସଙ୍ଗିକତା ନାହିଁ। ଯେଉଁମାନେ ହେତୁବାଦୀ ବୋଲୁଛନ୍ତି, ପ୍ରଥମେ ସେମାନଙ୍କର ପରିସ୍ଥିତି, ତାଙ୍କର ବିଚାରଧାରାକୁ, ତାଙ୍କ ପରିବାର ଭିତରେ ତାଙ୍କର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ପାଖରେ ଏଇଟାକୁ ଗ୍ରହଣୀୟ କେତେ ହେଉଛି ସେମାନେ ପରୀକ୍ଷାମୂଳକ ଭାବରେ ତାକୁ ଗ୍ରହଣ କରନ୍ତୁ। କିନ୍ତୁ ଏମାନଙ୍କର ବିଚାର କେବେ ଗ୍ରହଣୀୟ ହେଇନାହିଁ, ହେବ ନାହିଁ। ଭାରତ ହେଉଛି ସନାତନ ସଂସ୍କୃତିର ଦେଶ। ଏ ହଜାର ହଜାର ବର୍ଷ ତଳରୁ ଆମର ଆଧ୍ୟାତ୍ମିକ ବିଚାରଧାରା ଭିତରେ ଆମେ ଆସିଛୁ, ଆମେ ରହିବୁ। ସମଗ୍ର ପୃଥିବୀର ସମସ୍ତ ଧର୍ମ, ସମସ୍ତ ବିଚାର ଦିନେ ନା ଦିନେ ଭାରତୀୟ ସଂସ୍କୃତିକୁ କୋଳେଇ, ଯେମିତି ଅତୀତରେ ନେଇ ବିଶ୍ୱଗୁରୁ ଭାରତ ବୋଲି କହୁଛେ, ଆଜି ମଧ୍ୟ ଭାରତର ପ୍ରତ୍ୟେକ ଚିନ୍ତା ଓ ଚେତନା ଭିତରେ ସେ ଉଚ୍ଚାରଣ ରହିଛି। ସେ ଉଚ୍ଚାରଣ ଗୋଟେ ସକାରାତ୍ମକ ଢଙ୍ଗରେ ମାନେ ଗ୍ରହଣ ନ କରି ଗୋଟେ ନକାରାତ୍ମକ ବିଚାରଧାରାରେ କିଛି କିଛି ମାତ୍ରାରେ ବ୍ୟକ୍ତିତ୍ୱ। ମୁଁ ତ ଦେଖୁଥିଲି ଟିଭିରେ ଯେଉଁ ଲୋକ ଗୁଡ଼ାକ, ସେମାନେ ହେଉଛନ୍ତି ଗୋଟିଏ ଗୋଟେ ଅହଙ୍କାରର ମଣିଷ। ତାଙ୍କ ପାଖରେ ପ୍ରାଚୁର୍ଯ୍ୟ ଅଛି ବୋଲି ଅହଙ୍କାର, ତାଙ୍କର ବୈଭବ ଅଛି ବୋଲି ଅହଙ୍କାର, ତାଙ୍କ ପଦବୀ ଅଛି ବୋଲି ଅହଙ୍କାର। ଆରେ ସାମାଜିକ ଜୀବନକୁ ଆସ, ଗୋଟେ ମଣିଷର ଭାବାବେଗ ସହିତ ଖେଳିବା ପୂର୍ବରୁ ପ୍ରତିଟି ବିଷୟକୁ ତମେ ବିଜ୍ଞାନ ବୋଲି କହୁଛ, ତ ବିଜ୍ଞାନଟାକୁ ତମେ ପ୍ରତ୍ୟେକ ପରିବାର ତାଙ୍କର ବିଜ୍ଞାନ ବୋଲି ତାଙ୍କର ଯେଉଁମାନେ ପିଲାମାନେ ପରମ୍ପରାକୁ ମାନିକି ଘରେ ତ କେଉଁଦିନ ହେଲେ ତ କିଏ ଗୋଟେ ଏକାଦଶୀ କରୁଥିବ, କିଏ ତ ବ୍ରତଟେ କରୁଥିବ, ତାଙ୍କ ପିଲାଙ୍କୁ ଆଗ ଆଣି ଦାଣ୍ଡରେ ଠିଆ କରନ୍ତୁ ଯେ କହିବେ ହେଇଠି ମୋ ପିଲା ହେଉଛି ଇଏ, ଆଉ ଏ ପିଲା ବର୍ତ୍ତମାନ ଆମର ହେତୁବାଦୀ ବିଚାରଧାରା ଭିତରେ ଚାଲିଛି, ପ୍ରଥମେ ମୋ ପରିବାର ଭିତରେ ମୁଁ ତାକୁ ଆଚରଣ କରିକି ଦେଖେଇଛି, ତେବେ ଯାଇକି ଆଙ୍କର ସ୍ୱରଟା ଶାଣିତ ହେବ ଆଉ ସମାଜ ଗ୍ରହଣ କରି, ନଚେତ୍ ଏସବୁ କିଛି ମୂଲ୍ୟହୀନ। ଏମାନେ ଶସ୍ତା ନାମ କରି ନିଜର ଯେଉଁ ଅବସରବାଦୀ ବିଚାରଧାରା, ଯେଉଁ ମୁଁ ପ୍ରଥମରୁ କହିଛି, ଏମାନେ ଯେଉଁ ଅବସରବାଦୀ ଗୋଷ୍ଠୀ, ଆଙ୍କୁ ଯେଉଁଠି ଲୋକମାନେ ଗ୍ରହଣ କରିବେ ନାହିଁ ସେଠି ଏମିତି ଗୋଟେ ଗୋଟେ ବ୍ୟବସ୍ଥା ଆଣିକି ଲଦିଦେବେ ଏବଂ କହିବେ ଯେ ଆମେ ବଡ଼ ପଣ୍ଡିତ, ଆମେ ବଡ଼ ଜ୍ଞାନୀ, ଆମକୁ ତମେ ମାନ୍ୟ। ଅସମ୍ଭବ ଆଜ୍ଞା, ଏ ଅସମ୍ଭବ।